ଜିଲ୍ଲାରେ ଖରିଫ ଏବଂ ରବି ଚାଷ ହୋଇଥାଏ ଏବଂ ସରକାରଙ୍କର ଯେଉଁ ନିୟମ ଅଛି, ଧାନ ଅମଳ ହେଲା ପରେ ମଣ୍ଡି ଗୁଡ଼ାକ ଷ୍ଟାର୍ଟ ହେବା। ଆମର ପ୍ରାୟ ଓଡ଼ିଶାର ବହୁତ ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇସାରିଲାଣି ଏବଂ ଧାନ ମଧ୍ୟ କ୍ରୟ ଚାଲିସାରିଲାଣି। କିନ୍ତୁ ଦୁଃଖର କଥା, କୋରାପୁଟ ଜିଲ୍ଲାରେ ଆମର 13/5/25ରେ DLPC ବୈଠକ ହୋଇଥିଲା। 25 ତାରିଖ ଦିନ ଯେହେତୁ କୁନ୍ଦ୍ରା ଅଞ୍ଚଳ ଆମର ବ୍ଲକରେ ବିଶେଷ କରିକିରି ଲିଫ୍ଟ ଇରିଗେସନ ପଏଣ୍ଟ ସବୁ ଅଛି, ଚାଷୀମାନେ ଆଗତୁରା ଟିକେ ଚାଷ କରିଥାନ୍ତି ଏବଂ ତାଙ୍କର ଧାନ ଅମଳ ମଧ୍ୟ ଟିକେ ଶୀଘ୍ର ହୋଇଥାଏ। ତେଣୁ ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ସେଠି ଥିଲେ, ସେ ପ୍ରସ୍ତାବ ଦେଇଥିଲେ ଯେ ଆମ ଅଞ୍ଚଳରେ ଧାନ ଅମଳ ହୋଇସାରିଲାଣି, ଆପଣ 25 ତାରିଖରେ ଷ୍ଟାର୍ଟ କରିବେ। DLPC ବୈଠକ ଗୋଟେ ହେଉଛି ଚାଷୀମାନଙ୍କର ସମସ୍ୟା ଏବଂ ତାକୁ DLPC ବୈଠକରେ ଚାଷୀମାନେ ତାଙ୍କର ସମସ୍ୟା ଉପସ୍ଥାପନ କଲେ, ସେ ଅନୁସାରେ ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ସେଠି ଦେଖନ୍ତୁ, ଆପଣ DLPC ବୈଠକରେ ଆମର MP, MLA, ଜିଲ୍ଲା ପରିଷଦକୁ ଧରିକିରି ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥାଇକିରି ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା, 25 ତାରିଖରେ ମଣ୍ଡି ଆରମ୍ଭ ହେବ। କିନ୍ତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧିମାନେ ହିଁ ମୁଖ୍ୟ। କିନ୍ତୁ ଗୋଟେ ଦୁଃଖର ସହିତ କହିବାକୁ ପଡୁଛି, ଆମର ଯୋଉ ଜିଲ୍ଲା ପ୍ରଶାସନ ଅଛି, ଖାଦ୍ୟ ଯୋଗାଣ ବିଭାଗ, ସେ ନିଜ ଇଚ୍ଛା ମୁତାବକ ତାକୁ ଜୁନ 5 ତାରିଖକୁ ଘୁଞ୍ଚେଇ ଦେଲେ। ତ ତାଙ୍କୁ ଫୋନ କଲି, ସାର୍ ଆପଣ ତ 25 ତାରିଖ ମଣ୍ଡି ଆରମ୍ଭ କରିବା କଥା, ଆଜି ହେଲାନି କଣ? ନା, ଆମର ବର୍ଷା ହେବ। ଆଜ୍ଞା, ଜୁନ ମାସଟା ବର୍ଷା ଦିନ ନା ଖରା ଦିନ? ଯଦି ଜୁନ ମାସରେ ବର୍ଷା ଯଦି ହବ ବୋଲି ଆପଣ ଭାବୁଛନ୍ତି, ଯଦି 25 ତାରିଖରେ ବର୍ଷା ହବ ବୋଲିକିରି ଆପଣ ମଣ୍ଡିଟାକୁ ବିଳମ୍ବିତ କରୁଛନ୍ତି, ବିଳମ୍ବିତ କରିବାର କାରଣ କ'ଣ? ଯେ ଆପଣଙ୍କର ଯୋଉ ବିଗତ ଦିନରେ ଯୋଉ ମିଲ୍ ବାଲା ମାନେ ଯୋଉ ଆନ୍ଧ୍ରକୁ ଧାନ ବିକି ଦେଇଛନ୍ତି ଓଡ଼ିଶାର, ସେମାନେ କ'ଣ କିଛି ଆସ୍ତେ ଆସ୍ତେ କରିକିରି ଯୋଉ ମାନେ କଳା ବଜାର କରିକିରି ଧାନ କିଣିକିରି ତାକୁ ଆପଣଙ୍କର ଯୋଉ ରିସାଇକ୍ଲିଂ ବିଭିନ୍ନ ଚାଉଳ ହଉ ଧାନ ହଉ କ୍ରୟ କରିକିରି ସେ ଆପଣ ବାହାର ରାଜ୍ୟରୁ ମଧ୍ୟ ଆଣିକିରି ସେମାନେ ବର୍ତ୍ତମାନ ଆପଣ RRC, PDS ଗୋଦାମ, ଆପଣ NCMSL କି ଆପଣଙ୍କର PP ଗୋଦାମରେ କି PDS ସିଷ୍ଟମରେ ଦେଉଛନ୍ତି। ତାଙ୍କୁ ସୁବିଧା କରିବା ପାଇଁ ଚାଷୀ ଦେଖନ୍ତୁ, ଜୁନ ମାସ ହେଲାଣି, ଚାଷୀ ତାର ଧାନ ବିକ୍ରି କରିପାରୁନି। ଧାନ ବିକିବ କେବେ? ତାଙ୍କର ଯୋଉ ବିକ୍ରି କଲା ପରେ ତାର ଟୋକେନ ବାହାରିବ। ପ୍ରଥମ କଥା ହଉଛି ଟୋକେନ, ଆଜି ଯାକ ଟୋକେନ। ମୋତେ ଏବେ ଚାଷୀ ଜଣେ ଫୋନ କରିଥିଲେ, ଭାଇ ସେଦିନ ତ CS କହିଲେ, ଚିଫ୍ CS କହିଲେ ଟୋକେନ ଆସିବ ଆପଣଙ୍କର ଶୁକ୍ରବାର ଦିନ ସୁଦ୍ଧା, ଏଇଟା ଶନିବାର ଦିନ ହେଲାଣି, ଜଣ ଚାଷୀ ମଧ୍ୟ ଟୋକେନ ଆସିବ। ଟୋକେନ ଆସିବ କେବେ? ଚାଷୀ ଧାନ ସେ ଟୋକେନ ଡେଟ୍ ଅନୁସାରେ ଧାନ ବାହାର କରିବେ। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଯୋଉ ଆମ ଜିଲ୍ଲାରେ ଯୋଉ ମିଲର ଆସୋସିଏସନ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଛନ୍ତି ଯେ ଆମେ ଏଇ ଯୋଉ ରବି ମଣ୍ଡିରେ ଆମେ ଭାଗ ନେବୁନି। ଯୋଉ ବାହାର ଜିଲ୍ଲା ସହିତ ସରକାର ଯୋଉ କଥାବାର୍ତ୍ତା ହେଇଛନ୍ତି, ସେ ଯୋଉ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି, ତାଙ୍କ ସହିତ ଏଗ୍ରିମେଣ୍ଟ କରୁନାହାନ୍ତି। ତାପରେ ଜିଲ୍ଲା ବାରି ଯୋଉ ଟାର୍ଗେଟ ଆସିବ, ତାପରେ ମାସ ଆସିବ, ସାସ୍ ଆସିବ, ଚାଷୀର ଟୋକେନ ଆସିବ, ବିଭିନ୍ନ କ୍ରୟକାରୀ ସଂସ୍ଥା ସେ ସବୁ ଯୋଉ ତାର ସିଷ୍ଟମ ଗୁଡାକ ଅଛି, ତାକୁ ସିଷ୍ଟମ ଗୁଡାକ ଡେଭଲପ କରିବେ। ବିଶେଷ କରିକିରି ଯୋଉ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ, ବିଶେଷ କରି ଦେଖନ୍ତୁ, ଆପଣ ଦେଖନ୍ତୁ, ମେଘୁଆ ଟିକେ କଲେ, କରେଣ୍ଟ ନଥିଲେ ଆପଣଙ୍କ ନେଟ୍ ଚାଲେ। କୋରାପୁଟ ଜିଲ୍ଲାରେ ଆଜି ମଧ୍ୟ ଲୋକ ଗଛ ଉପରେ ଧରିକିରି ଯୋଉ ମାନେ ମୋବାଇଲରେ କଥାବାର୍ତ୍ତା ହେଇଥାନ୍ତି। ଆପଣ ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ, ଆମର କୁନ୍ଦ୍ରା ବ୍ଲକରେ ମଧ୍ୟ ବହୁତ ଜାଗା ଅଛି, ଆପଣମାନେ ଜାଣିଥିବେ, ଯୋଉଠି ନେଟ୍ କାମ କରେ। ସେଠି ଯୋଉ ନେଟ୍ ବର୍ତ୍ତମାନ ସବୁ ଗୁଡାକ ଅନଲାଇନ, ଅଫଲାଇନରେ କୌଣସି କାମ ହଉନି। ଯଦି ଚାଷୀ ତାର ଧାନଟା ଆଣିବ, ଯଦି ଧରନ୍ତୁ ଏବେ ଆଗତୁରା ମୌସୁମୀ ଆସିଗଲା, କଣ୍ଟିନ୍ୟୁ ବର୍ଷା ହେବ, କଣ୍ଟିନ୍ୟୁ ବର୍ଷା ହେଲେ ଧାନଟା ଲୋଡ ହେଇପାରିବନି। ଲୋଡ ହେଲେ ହିଁ ମିଲ୍ ବାଲା ପର୍ଚି ଦେଲେ ହିଁ ଧାନ। କୋରାପୁଟ ଜିଲ୍ଲାର ସିଷ୍ଟମ କ'ଣ? ଚାଷୀ ଧାନ ଗୋଟେ ଗାଡ଼ି ମଣ୍ଡିକି ଧାନ ନେବ, ସେଠି ଯୋଉ ବାହାର ମିଲ୍ ବାଲା ଯୋଉ ଆସିବେ ତାଙ୍କର ଗାଡ଼ିରେ ଧାନଟା ଲୋଡ କରିଦେବ, ମିଲ୍କୁ ଧାନଟା ଯିବ, ମିଲ୍ ବାଲା ତାର ସେ ଯୋଉ କ୍ୱାଲିଟି ଏନାଲିସିସ୍ କରିବ। ସେଠି ମଣ୍ଡିରେ କୌଣସି କ୍ୱାଲିଟି ଏନାଲିସିସ୍ ହୁଏ ନାହିଁ କି କୌଣସି ରକମ ହୁଏନି। ମିଲ୍ ବାଲା ତାର ଇଚ୍ଛା ମୁତାବକ ଯେତିକି କାଟିବ। ଆପଣ ଜାଣିଛନ୍ତି, ମାନେ 100 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ଜଣେ ଚାଷୀକୁ 10ରୁ 30 ହଜାର ଟଙ୍କା ଲାଞ୍ଚ ଦେବାକୁ ପଡିବ। ମୁଁ ସ୍ପଷ୍ଟ ଭାବରେ କହୁଛି, ଗୋଟେ ଚାଷୀ ଧାନ ବିକ୍ରି କରିବା ପାଇଁ ଲାଞ୍ଚ ଦେବାକୁ। ଯେତେବେଳେ ସରକାର ଆସିଲେ, ସରକାର କହିଲେ ଯେ ଆମ ସରକାର ଆସିଲା, ବିଗତ ସରକାରରେ କଟନୀ ଛଟନୀ ହଉଥିଲା, ଆମେ ବହୁତ ସ୍ୱାଗତ କରୁ। ସରକାର ଧାନ ରେଟ୍ ବଢ଼େଇଲେ, ସ୍ୱାଗତ ଦେବାକୁ, ଇନପୁଟ ସବସିଡି 8 ଟଙ୍କା ଦେଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ। କିନ୍ତୁ ଯୋଉ କଟନୀ ଛଟନୀ ବିଷୟଟା, ଯୋଉ କ୍ୱାଲିଟି ନାମ, ଆପଣ ଦେଖନ୍ତୁ, ଅସ୍ମା ବୋର୍ଡ ଗୋଟେ ଅଛି। ଅସ୍ମା ବୋର୍ଡ କ'ଣ କଲା? ଏନାଲାଇଜର ମେସିନ୍, ଏନାଲାଇଜର ମେସିନରେ ଆପଣ ଯୋଉ ପରୀକ୍ଷା ନିରୀକ୍ଷା, ଯୋଉ ବିଶ୍ଳେଷଣ ଧାନକୁ କରାଯାଏ, ସେ ବିଶ୍ଳେଷଣର ଯୋଉ ତରିକାଟା, ସେଟା ଗୋଟେ କାମ। ଆପଣ ଗୋଟେ ପେଡି କ୍ଲିନର ମେସିନ୍, ଆପଣ ସେଠି କହିଲେ ଆମେ ପେଡି କ୍ଲିନର ମେସିନ୍ ବସେଇଦେବୁ, ଆପଣଙ୍କର ଯଦି ଧାନର କ୍ୱାଲିଟି ଖରାପ ଅଛି ତାହେଲେ ଆପଣ ସେ ପେଡି କ୍ଲିନର ମେସିନରେ ଆପଣ ଧାନ ପକେଇଦେଲେ ଆପଣଙ୍କ ଧାନ ସଫା ଧାନ ବାହାରିଯିବ। ଭାଇ, ଏଫଆଇକ୍ୟୁ ଗୋଟେ ନର୍ମ ଅଛି। ନର୍ମ କ'ଣ ସେଠି? ସେଠି ଯଦି ଆପଣଙ୍କର 10 କିଲୋ ଯଦି ଖରାପ ଧାନ ଥାଏ, 90 କେଜି ଯଦି ଆପଣଙ୍କର 100% ଫୁଟି ଚାଉଳ ମାନେ ବାହାରୁଥିବା ଧାନ ଯାକେ, ସେଟା ହେଉଛି FAQ ଧାନ।
କିନ୍ତୁ ଏଠି କ'ଣ ଯୋଉ ଆପଣଙ୍କର ବିହନ ଧାନ ଯୋଉ ବାହାର କରାଯାଏ, ସେଇ ଯୋଉ ସଫା ମେସିନରେ ପକେଇଲେ ସେଟା ବିହନ ଧାନ ମାଟି, ସେଠି ଆପଣଙ୍କର ଫୁଲ ରହିବନି, ଅଗାଡ଼ ରହିବନି, ବାଲି ରହିବନି, ଧୂଳି ରହିବନି, ଆପଣ ବିଭିନ୍ନ ଜୈବିକ ଅଜୈବିକ ଜିନିଷ ରହିବନି। ତେଣୁ ସରକାର ଗୋଟେ କଲେ ଯେ ଆମେ ଏନାଲାଇଜର ମେସିନରେ, ଆପଣ ଜାଣିଥିବେ ଏନାଲାଇଜର ମେସିନରେ ଓଡ଼ିଶାରେ କୌଣସି ଜାଗାରେ ଚାଲେ, କୋଟି କୋଟି ଟଙ୍କା ସରକାରଙ୍କର ବର୍ବାଦ ହେଉଛି, ତା ସହିତ ଚାଷୀ ଟର୍ଚର ହେଉଛି। ଆପଣ ବିଭିନ୍ନ ସାମ୍ବାଦିକ ମାନେ ଜାଣିଥିବେ ଯେ ଆପଣ ସମ୍ବଲପୁର ବଡ଼ଗଡ଼ଠୁ ଧରିକିରି ପ୍ରାୟ ସାରା ରାଜ୍ୟରେ ଏନାଲାଇଜର ମେସିନ୍ ନାଁରେ ଯେଉଁ ପ୍ରକାର ଗୋଟେ ଚାଷୀଙ୍କୁ ଶୋଷଣ ଲୁଣ୍ଠନ କରିବାର ଗୋଟେ ତରିକା ମିଲବାଲା ମାନେ ଯେଉଁ ଆପଣେଇଥିଲେ, ସେ ଯେଉଁ କ୍ରୟକାରୀ ସଂସ୍ଥା ସମ୍ପୂର୍ଣ୍ଣ ରୂପେ ତାକୁ ପଶ୍ଚିମ ଓଡ଼ିଶାର ଚାଷୀ ବିରୋଧ କଲେ ଏବଂ ସେମାନେ ଆପତ୍ତି କଲେ ଯେ ଲକ୍ଷ୍ମୀ ହେଉଛି ଆମର ମା, ଆପଣ ମାଙ୍କୁ ଏନାଲାଇଜର ମେସିନ୍ କଲେ ତା ଅର୍ଥ ତାଙ୍କୁ ସ୍କାନ୍ କରାହେବ, ମାନେ ତାଙ୍କୁ ଲଙ୍ଗଳା କରାହେବ, ଆମ ଓଡ଼ିଆ ଅର୍ଥରେ ତାଙ୍କୁ ଲଙ୍ଗଳା କରା। ଆମେ କେବେ ମଧ୍ୟ ଏଇ ଏନାଲାଇଜର ମେସିନ୍କୁ ଚାଷୀର ଧାନ ପକେଇକିରି ପରୀକ୍ଷା କରିବା ପାଇଁ ଆମେ ଦେବୁନା। ତେଣୁ ସେଠାରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଲେ। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ କିଛି ମିଲ୍ ମାଲିକଙ୍କର ପ୍ରରୋଚନା ପଡ଼ିକିରି ବିଗତ ମଣ୍ଡିରେ ବହୁତ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ପରେ ଚାଷୀମାନେ ଏଇ ସବୁ କଲେ। ତେଣୁ ଆପଣଙ୍କ ମାଧ୍ୟମରେ ଆମର ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ମୌସୁମ ଅତି ନିକଟତର ହେଲାଣି, ଚାଷୀମାନଙ୍କର ଧାନ କ୍ରୟ କରାଯାଉ। ଚାଷୀ ଧାନ କିନ୍ତୁ ବିକିଲେ ଜୁନ ମାସରେ 27 ତାରିଖରେ ଯଦି ଚାଷୀର ଟୋକେନ୍ ବାହାରିବ, ଚାଷୀ ଧାନ ବିକିବ କେବେ? ତା ଆକାଉଣ୍ଟରେ ପଇସା ଆସିବ କେବେ? ସେ ବିହନ ଧାନ କେବେ କିଣିବ? ଆମର ନିୟମ ହେଉଛି ଅକ୍ଷୟ ତୃତୀୟା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉଥରେ ନିବେଦନ କରୁଛି ଯେ ଜିଲ୍ଲା ପ୍ରଶାସନ ଯେଉଁ ମଣ୍ଡିଟାକୁ ଗୋଟେ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ତୁରନ୍ତ ମଣ୍ଡି ଆରମ୍ଭ କରିକିରି ଚାଷୀଙ୍କର ଯେଉଁ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ରବି ଚାଷରେ ଯେତିକି ଧାନ ଅମଳ ହେଉଛି ସବୁ ଧାନ କ୍ରୟ କରି ଚାଷୀଙ୍କୁ ଅନ୍ତତଃ ଗୋଟେ ସସମ୍ମାନରେ ବଞ୍ଚିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।